ଟପିଲା ପୋଲିସ। ଶୃଙ୍ଖଳା ନାଁରେ ବିଶୃଙ୍ଖଳା। ପଞ୍ଚକରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ପୁରୀକୁ ଆସୁଛନ୍ତି। ପିଲାଠୁ ବୟସ୍କ ସମସ୍ତେ ମହାପ୍ରଭୁଙ୍କୁ ଟିକେ ଆଖି ପୂରାଇ ଦେଖିବା ପାଇଁ ଶ୍ରୀମନ୍ଦିରକୁ ଧାଇଁ ଆସୁଛନ୍ତି। ଏଥିପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କର ଗହଳି ଲାଗିଛି। କିନ୍ତୁ ଶ୍ରୀମନ୍ଦିର ସିଂହଦ୍ୱାରରୁ ଆସିଥିବା କେତେକ ଦୃଶ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଥିବା ଜଣେ ବୃଦ୍ଧାଙ୍କୁ କେମିତି ଦୟନୀୟ ଭାବରେ ଟାଣି ନେଇ ଧକ୍କା ମାରୁଛନ୍ତି ଜଣେ ପୋଲିସ। ବୃଦ୍ଧା ଜଣକ କାନ୍ଥରେ ପିଟି ହେବାରୁ ଅଳ୍ପକେ ବର୍ତ୍ତି ଯାଉଛନ୍ତି। ଜଣେ କି ଦୁଇ ଜଣ ନୁହେଁ, ଅନେକ ମହିଳା ଏବଂ ବୃଦ୍ଧାଙ୍କୁ ଏଭଳି ବ୍ୟବହାର କରିଛନ୍ତି ସୁରକ୍ଷାରେ ନିୟୋଜିତ ପୋଲିସ। ଶ୍ରଦ୍ଧାଳୁଙ୍କ ସୁରକ୍ଷାରେ ନିୟୋଜିତ ପୋଲିସର ଏଭଳି ଦୁର୍ବ୍ୟବହାରକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଆପଣ ଯେଉଁ ବୁଢ଼ା ବୁଢ଼ୀ ଆସୁଛନ୍ତି, ତାଙ୍କୁ ବି ପଶ୍ଚିମ ଦ୍ୱାରେ ପେଲେଇ କାଢ଼ି ଦେଉଛନ୍ତି। ଆଉ ସରକାର କହିଲେ ଯେ ବୁଢ଼ା ବୁଢ଼ୀଙ୍କ ବି ସୁବିଧା। ମୁଁ ଏଇନେ ବର୍ତ୍ତମାନ ପଶ୍ଚିମ ଦ୍ୱାର ପଖରେ ଆସିଲି। ବୁଢ଼ୀମାନେ, କାର୍ତ୍ତିକ ବୁଢ଼ୀ ଗୁଡ଼ାକ ପେଲା ଠେଲା ଖାଉଛନ୍ତି। ତେଣୁ ତାଙ୍କ ପାଇଁ ସରକାର ଯେମିତି ସୁବିଧା କରିବା କଥା, ନିହାତି ସୁବିଧା କରିବା ଦରକାର। ବ୍ୟବସ୍ଥାବଳୀକୁ ଶୃଙ୍ଖଳିତ କରିବା ନିହାତି କାମ।
କିଛି ଭକ୍ତ କିଏ କେମିତି ଯାଉଛନ୍ତି, କେଉଁଠି କିଏ ତାଙ୍କୁ ଦୁର୍ବ୍ୟବହାର କରୁଛି, ସେ ପ୍ରକାରର ମଧ୍ୟ ଖବର ଆସୁଛି। ତେଣୁ ଏ ବ୍ୟବସ୍ଥା ପ୍ରତି ଧ୍ୟାନ ଦେଇ ପୁରୀ ସହରର ବାସିନ୍ଦାଙ୍କ ପାଇଁ ଯେଉଁଭଳି ବ୍ୟବସ୍ଥା ଥିଲା, ସେଇ ଗୋଟିଏ ଦ୍ୱାର ବ୍ୟବସ୍ଥା କରିବା ପାଇଁ ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ।
ପଞ୍ଚକ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୀର୍ଘଦିନ ହେଲା ପ୍ରସ୍ତୁତି ଚାଲିଛି। ଶ୍ରଦ୍ଧାଳୁମାନେ ଯେମିତି ଶୃଙ୍ଖଳିତ ଭାବରେ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ହେଲେ ପଞ୍ଚକର ପ୍ରଥମ ଦିନରୁ ପଦାରେ ପଡ଼ିଛି ଅବ୍ୟବସ୍ଥା। କିନ୍ତୁ ଏହାକୁ ମାନିବାକୁ ନାରାଜ ପୁରୀ ଏସ୍ପି।
ସାତ ପାହାଚ ପାଖରେ ଆମର ଆଜ୍ଞା ଭିତର ଗୁମୁଟିରୁ ନେଇକି ସାତ ପାହାଚ, ଲୋଅର ସାତ ପାହାଚ, ନାଟ ମଣ୍ଡପ ସବୁ ଜାଗାରେ ଆମର ବ୍ୟାପକ ବ୍ୟବସ୍ଥା ଆମେ କରିଛୁ। ସେଇ ଜାଗାରେ ଆମେ ସିଂହଦ୍ୱାରରୁ ରେଗୁଲେଟ୍ କରିକି ଲୋକଙ୍କୁ ଆଲାଉ କରିକି ସେଇଠି ବାହାର କାଠରୁ ଯେମିତି ଡିସାଇଡ୍ ହେଇଛି, ସେମିତି ଆମେ ମହାପ୍ରଭୁଙ୍କର ଦର୍ଶନ କରୁ।
ପ୍ରଶ୍ନ ଉଠୁଛି, ଶ୍ରଦ୍ଧାଳୁଙ୍କ ସୁରକ୍ଷାରେ ନିୟୋଜିତ ପୋଲିସର ଏ କି ବ୍ୟବହାର? ଭିଡ଼ ନିୟନ୍ତ୍ରଣ ପାଇଁ ନିୟୋଜିତ ହେଉଥିବା ପୋଲିସକୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି କି ନାହିଁ? ପୋଲିସ ଦୁର୍ବ୍ୟବହାରର ଭିଡିଓ ଫୁଟେଜ ଥିଲେ ବି କାହିଁକି ମାନୁନାହାନ୍ତି ଏସ୍ପି? ଆଗକୁ ଆହୁରି ଭିଡ଼ ହେବାକୁ ଥିବାରୁ ନିୟନ୍ତ୍ରଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିଛି କି ନାହିଁ? ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଏବଂ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55%ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.